Hello students, welcome to my channel. ଆଜି ଆମେ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ପାଠ, ଯାହାର ବିଷୟବସ୍ତୁ ରହିଛି ବର୍ଣ୍ଣ ପରିଚୟ, ଚାପ୍ଟରଟିକୁ ପଢ଼ିନେବା, ବୁଝିନେବା ଏବଂ ଶେଷରେ ଏହାର ଅଭ୍ୟାସ ଗୁଡ଼ିକୁ ମଧ୍ୟ କରିନେବା। ପ୍ରଥମ ପାଠ ବର୍ଣ୍ଣ ପରିଚୟ। ପ୍ରଥମେ ସ୍ୱରବର୍ଣ୍ଣ ଗୁଡ଼ିକ ଜାଣିବା। ତୁମେମାନେ ଜାଣିଛ, ଓଡ଼ିଆରେ ଯେମିତି ସ୍ୱରବର୍ଣ୍ଣ ରହିଛି, ସଂସ୍କୃତରେ ମଧ୍ୟ ସେଇଭଳି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଋ, ଏ, ଐ, ଓ, ଔ ଏମିତି ସ୍ୱରବର୍ଣ୍ଣ ରହିଛି ସଂସ୍କୃତରେ ମଧ୍ୟ। ପ୍ରଥମେ ଅକୁ ଲେଖିବା ଶୈଳୀ ଶିଖିବା, ତାପରେ ଏହାର ଶବ୍ଦ ଗୁଡ଼ିକୁ ଜାଣିବା ଏବଂ ଏହାର ଅର୍ଥ ମଧ୍ୟ ଜାଣିବା। ପ୍ରଥମେ ପିଲାମାନେ ଲେଖିବା ଅ। ଅ କେମିତି ଲେଖିବା? ଏଇଠୁ ଆରମ୍ଭ କରିବ। ବହିରେ ମଧ୍ୟ ଦେଇଛି 1 2 3 4 କରି। ଏମିତି କରିକି ଏମିତି ଲେଖିବ, ଗାର ଦେଇ ଦେଇକି ଏମିତି ଲେଖିଦେବ, ଶେଷରେ ଗୋଟେ ଗାର ଦେଇଦେବ, ହେଇଯିବ କ'ଣ ନା ଅ। ଅ ହେଇଗଲା। ବର୍ତ୍ତମାନ ଅରେ ଗୋଟେ ଉଦାହରଣ ଦେଇଛି, ଦେଖ। ଅଜହ। ଅରେ ଦେଇଛି କ'ଣ? ଅଜହ। ପିଲାମାନେ, ଏଠି ଅଜହ ମାନେ କ'ଣ ମନେ ରଖିବ? ଅଜହ ମାନେ ହେଉଛି ଛେଳି। ଶବ୍ଦାର୍ଥ ଗୁଡ଼ିକ ମନେ ରଖିବ। ଅଜହ ହେଲା ଛେଳି। ଅ ସରିଲା। ବର୍ତ୍ତମାନ ଆକୁ ଯିବା। ଆ କେମିତି ଲେଖିବ? ସେମିତି ଅ ଯେମିତି ଲେଖିଲ, ପ୍ରଥମେ ଏଇଠୁ ଆରମ୍ଭ କରି ଶେଷ କରିବ। ଏଇଠି ଗୋଟେ ଗାର ଦେଇକି ଏମିତି ଦୁଇଟା ଗାର ଦେଇଦେଲେ ହେଲା ଆ। ଏଠି ଆରେ ମଧ୍ୟ ଉଦାହରଣ ଦେଇଛି, ଆସନମ। ଆରେ ଦେଇଛି ଆସନମ। ଆସନମ ଅର୍ଥାତ୍ ଆସନ ଓଡ଼ିଆରେ। ତାପରେ ହର୍ଷଇ। ହର୍ଷଇ ପିଲାମାନେ କେମିତି ଲେଖିବ? ଏଇଠୁ ଆରମ୍ଭ କରିବ, ଏମିତି ବୁଲେଇକି ଏମିତି କଲେ ହବ ହର୍ଷଇ। ଏଠି ହର୍ଷଇରେ ମଧ୍ୟ ଗୋଟେ ଉଦାହରଣ ଦେଇଛି, ଇଭହ। ଇଭହ ଚିତ୍ର ଦେଇଦେଇଛି। ଇଭହ ମାନେ ହାତୀ। ପିଲାମାନେ ମନେ ରଖିବ, ଇଭହ ମାନେ ହାତୀ। ଇଭହ ମାନେ ହାତୀ। ହର୍ଷଇ ସରିଲା। ବର୍ତ୍ତମାନ ଦୀର୍ଘଇକି ଯିବା। ଦୀର୍ଘଇ ମଧ୍ୟ ସେଇଭଳି ହର୍ଷଇ ଭଳି ଆରମ୍ଭ କରିବା, ଏମିତି କରିକି ଏମିତି ଶେଷ କରିବା ଏବଂ ଉପରେ ଏମିତି ଦେଇଦେଲେ ହେଇଗଲା ଦୀର୍ଘଇ। ଦୀର୍ଘରେ ଗୋଟେ ଚିତ୍ର ଦେଇଦେଇଛି, ଦେଖ ପିଲାମାନେ, ଈଶହ। ଏଠି ଓଡ଼ିଆରେ ମଧ୍ୟ ଜାଣିବା ପାଇଁ ଲେଖିଦେଇଛି ଈଶହ। ଈଶହ ମାନେ ପିଲାମାନେ ତୁମେମାନେ ଦେଖିଛ, ଈଶହ ମାନେ ହେଉଛି ଲଙ୍ଗଳ ଦଣ୍ଡା। ଲେଖିବ ଲଙ୍ଗଳ ଦଣ୍ଡା। ପିଲାମାନେ, ଏଗୁଡ଼ିକ ସବୁ ପରୀକ୍ଷାରେ ପଡ଼ିବ ଶବ୍ଦାର୍ଥ, ତେଣୁ ଭଲ ଭାବରେ ମନେ ରଖିବ। ଦୀର୍ଘ ସରିଲା। ବର୍ତ୍ତମାନ ଯିବା ହର୍ଷଉ। ହର୍ଷଉ ଅତି ସହଜ। ଏଇଠୁ ଆରମ୍ଭ କରିବା, ଏମିତି ଏମିତି କରି ଲେଖିଦେବା, ଗାର ଦେଇଦେବା, ହର୍ଷଉ ହେଇଗଲା। ଏଠି ଓଡ଼ିଆରେ ମଧ୍ୟ ଦେଇଦେଇଛି ଜାଣିବା ପାଇଁ। ଏଠି ଉଦାହରଣ ଦେଇଛି ଉରଗହ। ଏଠି ସାପ ଚିତ୍ର ଦେଇଦେଇଛି। ସଂସ୍କୃତରେ ଉରଗହ କୁହାଯାଏ। ଓଡ଼ିଆରେ ସାପକୁ ସଂସ୍କୃତରେ କୁହାଯାଏ ଉରଗହ। ଲେଖିବ ଏଠି ଉରଗହ ମାନେ ସାପ। ଏଠି ସାପ, ସାପକୁ ସଂସ୍କୃତରେ ଉରଗହ କୁହାଯାଏ। ତାପରେ ଦୀର୍ଘ। ଦୀର୍ଘ କେମିତି? ସେ ହର୍ଷ ଯେମିତି ସେମିତି, କିନ୍ତୁ ଏଇଠି ମଝିରେ ଟିକେ ଏମିତି ବଙ୍କେଇ ଦେଲେ ହେଇଗଲା ଦୀର୍ଘ। ଏଠି ଓଡ଼ିଆରେ ମଧ୍ୟ ଦୀର୍ଘ ଦେଇଦେଇଛି। ଦୀର୍ଘର ଗୋଟେ ଉଦାହରଣ ଦେଇଛି, ଲେଖିଛି ଉଷଣମ। ଏଠି ଚିତ୍ର ମଧ୍ୟ ଦେଇଦେଇଛି। ଉଷଣ ମାନେ ପିଲାମାନେ ଅଦା, ମନେ ରଖିବ ଅଦା। ସଂସ୍କୃତ ଶବ୍ଦାର୍ଥ ଜାଣିଲେ ବହୁତ ସହଜ ହୋଇଥାଏ। ହର୍ଷ ଉପରେ ଦୀର୍ଘ ଗଲା। ତାପରେ ରୁ ଲେଖିବା। ରୁ କେମିତି? ପ୍ରଥମେ ଏମିତି ଗାର ଦେଇଦେବା, ଏଇଠୁ ଆରମ୍ଭ କରିବା, ଏମିତି ବଙ୍କେଇକିନି ସହଜ ହବ ଏମିତି ଲେଖିଲେ। ଏଠି ରୁ ମଧ୍ୟ ଓଡ଼ିଆରେ ଲେଖିଦେଇଛି। ଏଠି ଶେଷରେ ଗୋଟେ ଗାର ଦେଇଦେବ। ଏଠି ଦେଇଦେଇଛି ଚିତ୍ର ଋଷଭ। ପିଲାମାନେ, ଋଷଭ ମାନେ ଓଡ଼ିଆରେ ଲେଖିବ ଷଣ୍ଢ। ଷଣ୍ଢକୁ ସଂସ୍କୃତରେ କୁହାଯାଏ ଋଷଭ। ହେଲା। ତାପରେ ପୁଣି ପରବର୍ତ୍ତୀ ବର୍ଣ୍ଣକୁ ଯିବା, ଦୀର୍ଘ ରୁ। ହର୍ଷରୁ ଯେମିତି ଓଡ଼ିଆରେ ଦୀର୍ଘରୁ ହର୍ଷରୁ ଥାଏ, ସଂସ୍କୃତରେ ମଧ୍ୟ ସେଇଭଳି। ଏଠି ଦୀର୍ଘରୁ ପିଲାମାନେ କେମିତି ଲେଖିବ? ଏମିତି ଲେଖିବ, ଗୋଟେ ଗାର ଦେଇ ଦେଇକିନି ଏମିତି କରି ଏମିତି କରି ଦୁଇଟା କରିଦେଲେ ହେଇଗଲା ଦୀର୍ଘରୁ। ଏଠି ଓଡ଼ିଆରେ ମଧ୍ୟ ଦେଇଦେଇଛି। ଏଠି ରୁରେ ସଂସ୍କୃତରେ ତୁମର କୌଣସି ଶବ୍ଦ ନାହିଁ, ତେଣୁ ଏଠି ରୁ ଦେଇଦେଇଛି। ପରବର୍ତ୍ତୀ ବର୍ଣ୍ଣକୁ ଯିବା, ରୁ। ରୁ କେମିତି ଲେଖିବା ପିଲାମାନେ? ଏଠି ପ୍ରଥମେ ଗାର ଦେବା, ଏମିତି କରିକିନି ଏମିତି କରିଦେଲେ ହେଇଗଲା ରୁ। ଏଠି ରୁ ହେଇଗଲା। ଲୁରେ ଓଡ଼ିଆରେ ଏଇ ଅକ୍ଷରଟା ଏମିତି ଲେଖାଯାଏ ଲୁ, କିନ୍ତୁ ଏବେ ଏହାର ପ୍ରୟୋଗ ଆଉ ନାହିଁ। ଏଥିରେ ମଧ୍ୟ ଶବ୍ଦ କୌଣସି ନାହିଁ। ଲୁ ସରିଲା। ପରବର୍ତ୍ତୀ ବର୍ଣ୍ଣକୁ ଯିବା, ଐ, ଓ, ଔ ଜାଣିବା। ପ୍ରଥମେ ଏ। ଏ କେମିତି କରିବା ପିଲାମାନେ? ଏମିତି ବଙ୍କେଇ ଦେଇକିରି ଏମିତି କରିଦେଇ ଗାର ଦେଇଦେଲେ ହେଇଗଲା ଏ। ଏଠି ଓଡ଼ିଆରେ ମଧ୍ୟ ଏ ଦେଇଦେଇଛି, ଚିତ୍ର ଦେଇଦେଇଛି। ଏଣହ, ଏଣହ ଏଠି ପିଲାମାନେ କାହା ଚିତ୍ର ଦେଇଛି ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବ। ତଥାପି ମୁଁ ତୁମମାନଙ୍କୁ କହିଦେଉଛି, ଏଣହ ମାନେ ହରିଣ, ହରିଣ। ପ୍ରଥମେ ଏ ଲେଖି ଶିଖିବ, ତାପରେ ବାରମ୍ବାର ଲେଖିଲେ ଏଠି ସବୁ ଦେଇଛି ବକ୍ସ, ତୁମମାନେ ଅଭ୍ୟାସ କରିବ ଯେତେ ସେତେ ସହଜ ହେଇଯିବ। ତାପରେ ଐ। ଐ କେମିତି ଆରମ୍ଭ କରିବା? ଏଇଠୁ ଏମିତି ଆରମ୍ଭ କରିବା, ଏମିତି କରିକି ଐ ଲେଖିଦେବା। ଓଡ଼ିଆରେ ମଧ୍ୟ ଦେଇଦେଇଛି। ଏ ବକ୍ସ ଗୁଡ଼ିକ ପିଲାମାନେ ସବୁ ଫିଲ୍ଅପ୍ କରିବ, ଯେତେ ଫିଲ୍ଅପ୍ କରିବ ସେତେ ସହଜ ହେଇଯିବ। ଏଠି ଦେଇଦେଇଛି ଗୋଟେ ଚିତ୍ର, ଐଡ଼ କହ। ପିଲାମାନେ, ଐଡ଼ କହ ମାନେ ମେଣ୍ଢା। ବର୍ତ୍ତମାନ ଓ ଲେଖିବା। ଓ କେମିତି ଲେଖିବା ପିଲାମାନେ? ଏଇଠୁ ଆରମ୍ଭ କରିବା, ଅ ଭଳି ପୁରା ସହଜ। ଏମିତି କରିଦେଲେ ହେଇଗଲା ଓ। ଓର ଦେଇଦେଇଛି ଓକଣ। ହଁ, ଓକଣ ମାନେ ପିଲାମାନେ ଛାର ପୋକ, ମନେ ରଖିବ, ଛାର ପୋକ। ଓ ସରିଲା, ପୁଣି ଔକୁ ଆସିବା। ଓ ପିଲାମାନେ କେମିତି ଲେଖିବ? ଓ ଲେଖିକି ଉପରେ ଦିଟା ଦେଇଦେଲେ ହେଇଗଲା ଔ। ଓଡ଼ିଆରେ ମଧ୍ୟ ଏଠି ଔ ଦେଇଛି। ଏଠି ବକ୍ସ ଗୁଡ଼ିକ ସବୁ ପୂରଣ କରିବ। ଏଠି ଉଦାହରଣ ଦେଇଛି ଔଷଧମ। ପିଲାମାନେ, ଔଷଧମ ଓଡ଼ିଆରେ ମଧ୍ୟ ସେଇ ଔଷଧ। ଔ ଷ ଧ। ଏହାପରେ ଏହାର ଅଭ୍ୟାସ ଗୁଡ଼ିକ କରିନେବା। ସ୍ୱରବର୍ଣ୍ଣ ଗୁଡ଼ିକ ଜାଣିଲେ, ଶବ୍ଦାର୍ଥ ଜାଣିଲେ, ଏହାର ଅଭ୍ୟାସ ବର୍ତ୍ତମାନ କରିବା। ମୁଁ ଏଠି ଲେଖିଦେଇଛି। 1 ନମ୍ବର ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ରୁ, ଏ, ଐ, ଓ, ଔ। ତାପରେ ଦୁଇରେ ଦେଇଛି ସଜେଇକି ଲେଖିବ। ଅ, ଆ, ହର୍ଷେଇ ଦେଇଛି, ଲେଖିବା। ତାପରେ ଦୀର୍ଘଇ, ହର୍ଷ ଲେଖିବା, ଦୀର୍ଘ ଦେଇ ଦେଇଛି, ରୁ, ରୁ, ଏ, ଐ, ଓ, ଔ। ତାପରେ କ୍ରମଶଃ ଲିଖତୁ, ଅର୍ଥାତ୍ କ୍ରମରେ ଲେଖିବା। ଏଠି ସଜେଇକି ଲେଖିବା, ଅସଜଡ଼ା କରିକି ଦେଇଛି, ତେଣୁ ଆମେ ସଜେଇକି ଲେଖିବା। ପ୍ରଥମେ ଲେଖିବା ଅ, ଆ, ହର୍ଷ, ଦୀର୍ଘ, ହର୍ଷ, ଦୀର୍ଘ, ରୁ, ରୁ, ଏ। ତାପରେ ଏଠି ଲୁ ଯେହେତୁ ଦେଇଛି, ତେଣୁ ଏଠି ଲୁ ଲେଖିବା। ତାପରେ ଏ, ଐ, ଓ, ଔ। ସ୍ୱରବର୍ଣ୍ଣ ଗୁଡ଼ିକ ସରିଲା। ବର୍ତ୍ତମାନ ବ୍ୟଞ୍ଜନ ବର୍ଣ୍ଣ ଜାଣିବା। ତୁମେମାନେ ଜାଣିଛ, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସହାୟତାରେ ଉଚ୍ଚାରିତ ହୋଇଥାଏ, ତେଣୁ ଏଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଜାଣିବା। କ, ଖ, ଗ ଏଗୁଡ଼ିକ ସବୁ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ପ୍ରଥମେ କ କେମିତି ଲେଖିବା ଆରମ୍ଭ କରିବା। ଏମିତି ବୁଲେଇକି ଏମିତି କରିଦେଲେ, ଉପରେ ଗାର ଦେଇଦେଲେ ହେଲା କ। ଏ ବକ୍ସ ଗୁଡ଼ିକୁ ସବୁ ଯାକ ପିଲାମାନେ ଅଭ୍ୟାସ କରିବ। ଯେତେ ଅଭ୍ୟାସ କରିବ ସେତେ ସହଜ ହବ। ଏଠି ଚିତ୍ର ଦେଇଦେଇଛି। କରେ କମଳମ। ପିଲାମାନେ, କମଳ ମାନେ ହେଉଛି, ଏଠି ଲେଖିବ ପଦ୍ମ ଫୁଲ ବା ପଦ୍ମ। କମଳମ ହେଉଛି ପଦ୍ମ ଫୁଲ, ଲେଖିବ କରେ କମଳମ। କ ସରିଲା। ବର୍ତ୍ତମାନ ଖ କୁ ଯିବା। ଖ ପ୍ରଥମେ ଲେଖିବା କେମିତି? ଏଇଠୁ ଆରମ୍ଭ କରିକି ଏମିତି ଲେଖିବା, ଏମିତି ଗାର ଦେଇକି ଏମିତି କରି ଉପରେ ହେଇଗଲା ଖ। ଏଠି ଓଡ଼ିଆରେ ମଧ୍ୟ ଦେଇଛି ଜାଣିବା ପାଇଁ। ଏଗୁଡ଼ିକ ସବୁ ଅଭ୍ୟାସ କରିବ ବକ୍ସ ଗୁଡ଼ିକ। ଖରେ ଦେଇଛି ଖଗହ। ଏଠି ଗୋଟେ ଚଢ଼େଇ ଚିତ୍ର ଦେଇଛି, ତେଣୁ ଖଗହ ମାନେ ଏଠି ଓଡ଼ିଆରେ ଲେଖିଦବ ଚଢ଼େଇ। ଖଗ ହଉଛି ଚଢ଼େଇ। ତାପରେ ଗ କୁ ଆସିବା। ଗ ପ୍ରଥମେ ଲେଖିବା। ଏଇଠୁ ଆରମ୍ଭ କରିବା, ଏମିତି ବୁଲେଇକି ଗ। ଓଡ଼ିଆରେ ମଧ୍ୟ ଗ ଦେଇଛି। ବକ୍ସ ଗୁଡ଼ିକ ପୂରଣ କରିବା। ଏଠି ଚିତ୍ର ଦେଇଦେଇଛି ଗଳହ। ଗଳହ ମାନେ ଗଳା। ଓଡ଼ିଆରେ ଯାହାକୁ ଗଳା କୁହାଯାଏ, ସଂସ୍କୃତରେ କୁହାଯାଏ ଗଳହ, ବା ୟାକୁ ଓଡ଼ିଆରେ ଲେଖିଲେ ଲେଖିବ ଗଳା। ଗଳା। ଗ ସରିଲା। ବର୍ତ୍ତମାନ ଘ, ଉ, ଚ ଜାଣିବା। ଘ ପ୍ରଥମେ ଜାଣିବା। ଘ ଏଇଠୁ ଆରମ୍ଭ ହେଇ ଏମିତି ବୁଲେଇକିନି ଏମିତି ଲେଖିକି ଉପରେ ଗୋଟେ ଗାର ଦେଇଦେଲେ ହେଇଗଲା ଘ। ଓଡ଼ିଆରେ ମଧ୍ୟ ଘ ଦେଇଦେଇଛି। ଏଠି ସବୁ ବକ୍ସ ଗୁଡ଼ିକ ପୂରଣ କରିବା। ଏଠି ଚିତ୍ର ଦେଇଦେଇଛି, ଲେଖିଛି ଘଟହ। ଘଟହ ମାନେ ମାଠିଆ। ଓଡ଼ିଆରେ ମାଠିଆକୁ ସଂସ୍କୃତରେ କୁହାଯାଏ ଘଟହ। ପିଲାମାନେ ଭଲସେ ମନେ ରଖିବ ଶବ୍ଦାର୍ଥ ଗୁଡ଼ିକ। ଲେଖିବା କେମିତି ପିଲାମାନେ? ଏଇଠୁ ଆରମ୍ଭ କରିକି ଏମିତି ବୁଲେଇକି ଗୋଟେ ବିନ୍ଦୁ ଦେଇଦେବା ଏବଂ ଗାର ଦେଇଦେବା, ହେଇଗଲା ଉଁ। ଏଠି ବକ୍ସ ଗୁଡ଼ିକ ସବୁ ପୂରଣ କରିବ। ଏଠି ଚିତ୍ର ଦେଇଦେଇଛି ଗୋଟେ କୱଂ କତମ। ପିଲାମାନେ, ଏଠି ପାନିଆ ଚିତ୍ର ଦେଇଦେଇଛି, ତେଣୁ ଲେଖିଦେବ ପାନିଆ। ପାନିଆକୁ ସଂସ୍କୃତରେ କୁହାଯାଏ କଂ କତମ। ତାପରେ ଚ, ଚ ଲେଖିବା। ଏଠୁ ଆରମ୍ଭ କରି ଏମିତି ବୁଲେଇକିନି ଗାର ଦେଇଦେଲେ ହେଇଗଲା ଚ। ଓଡ଼ିଆରେ ମଧ୍ୟ ଦେଇଛି, ବକ୍ସ ଗୁଡ଼ିକ ପୂରଣ କରିବା। ଏଠି ଦେଇଦେଇଛି ଉଦାହରଣ ଚଷକହ। ପିଲାମାନେ, ଚିତ୍ର ମଧ୍ୟ ଦେଇଦେଇଛି, ଅତି ସହଜ। ଚଷକ ମାନେ ଗ୍ଲାସ ବା ପାଣି ପିଇବା ପାତ୍ର। ଏଠି ଲେଖିପାରିବ ଗ୍ଲାସ ବା ପାଣି ପିଇବା ପାତ୍ର। ଏଠି ଗ୍ଲାସ ଲେଖିଦେବ ପିଲାମାନେ। ତାପରେ ଚ ପରେ ଛକୁ ଆସିବା। ଛ ଜ ଝ। ଛ ଆରମ୍ଭ କେମିତି କରିବା? ଏଇଠୁ ଆରମ୍ଭ କରିବା, ଏଇଠି ବୁଲେଇକିନି ଏମିତି କରିଦେବା, ତାପରେ ହେଇଗଲା ଛ। ଓଡ଼ିଆରେ ଛ ଦେଇଛି, ଏହାର ଉଦାହରଣ ଦେଇଛି ଛତ୍ରମ। ଏଠି ପିଲାମାନେ ଛତା ଚିତ୍ର ଦେଇଛି, ତୁମେ ଜାଣିପାରୁଛ ମଧ୍ୟ। ଛତ୍ରମ ଅର୍ଥାତ ଛତା। ଛ ସରିଲା, ବର୍ତ୍ତମାନ ଜକୁ ଯିବା। ଜ ଆରମ୍ଭ କରିବା କେମିତି? ଏଇଠୁ ଆରମ୍ଭ କରିକି ଏମିତି ଗାର ଦେଇଦେବା, ହେଇଗଲା ଜ। ଜ ଲେଖିଦେବ, ବକ୍ସ ଗୁଡ଼ିକ ପୂରଣ କରିଦେବ। ତାପରେ ଏଠି ଉଦାହରଣ ଦେଇଦେଇଛି ଜଳମ। ଜଳମ ଓଡ଼ିଆରେ ପାଣି ବା ଜଳକୁ କୁହାଯାଏ ଜଳମ। ଏଠି ଲେଖିପାରିବ ପାଣି। ପିଲାମାନେ, ବହୁତ ସହଜ ସଂସ୍କୃତ, ଡରିଯିବନି। ଏମିତି ଅଭ୍ୟାସ କରିଦେଲେ ଆସ୍ତେ ଆସ୍ତେ ବହୁତ ସହଜ ଲାଗିବ। ତାପରେ ଯିବା ଝକୁ। ଝ ଲେଖିବା କେମିତି? ଏଇଠୁ ଆରମ୍ଭ କରିବା, ଏମିତି ବୁଲେଇବା, ଗାର ଦେଇକି ଲେଖିବା ଝ। ଝ ଓଡ଼ିଆରେ ଦେଇଛି ଝସହ। ଏଠି ମାଛ ଚିତ୍ର ଦେଇଦେଇଛି, ତେଣୁ ଲେଖିବ ମାଛ। ସଂସ୍କୃତରେ ଝସହ କୁହାଯାଏ ମାଛକୁ। ଝ ସରିଲା। ତାପରେ ନିୟ ଟ ଠ। ପ୍ରଥମେ ନିୟ ଲେଖିବା। ଏଇଠୁ ଆରମ୍ଭ ହବ, ଏଇଠି ଗାର ଦେଇକି ଏମିତି ହେଇଗଲେ ହେଇଗଲା ନିୟ। ଏଠି ବକ୍ସ ଗୁଡ଼ିକ ସବୁ ପିଲାମାନେ ପୂରଣ କରିବ। ଯେତେ ଅଭ୍ୟାସ କରିବ ସେତେ ସହଜ ହବ। ତାପରେ ଏଠି ନିୟରେ ପିଲାମାନେ କ'ଣ ଦେଇଛି ଚିତ୍ର ଦେଖ। ଖଞ୍ଜନ, ହଁ, ଖଞ୍ଜ ନ, ଖଞ୍ଜନପାତି, ଆମର ଓଡ଼ିଆରେ ଯାହାକୁ କୁହାଯାଏ କଜଳପାତି। ଲେଖିବ କଜଳପାତି। କଜଳପାତି ଗୋଟେ ରକମ ଚଢ଼େଇ, ତେଣୁ କଜଳପାତି ଚଢ଼େଇକୁ କୁହାଯାଏ ସଂସ୍କୃତରେ ଖଞ୍ଜନ। ହଁ, ତେଣୁ ଲେଖିବ କଜଳପାତି ଚଢ଼େଇ। ନିଅ ଗଲା। ତାପରେ ଆସିବା ଟକୁ। ଟ କେମିତି ପିଲାମାନେ ଲେଖିବା? ଏଠୁ ଆରମ୍ଭ କରିକି ଏମିତି ବୁଲେଇଦେବା, ହେଇଗଲା ଟ। ଓଡ଼ିଆରେ ମଧ୍ୟ ଟ ଦେଇଦେଇଛି। ଏଠି ଦେଇଛି ଉଦାହରଣ ଟବଙ୍କମ୍। ଟବଙ୍କମ୍ ଓଡ଼ିଆରେ ଆମେ ଯାହାକୁ କହୁ ଟାଙ୍ଗିଆ। ଟାଙ୍ଗିଆ, ଟାଙ୍ଗିଆକୁ ଟଙ୍କମ୍ କୁହାଯାଏ। ପିଲାମାନେ, ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବ। ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏଇ ତାପରେ ଠ। ଠ କେମିତି ଲେଖିବା? ଏଇଠୁ ଆରମ୍ଭ କରିକି ଏମିତି ବୁଲେଇଦେବା, ଉପରେ ଗାର ଦେଇଦେବା, ହେଇଯିବ ଠ। ଠରେ ଏଠି ଦେଇଦେଇଛି କମ ଠ ହ, କଇଁଛ ଚିତ୍ର ଦେଇଦେଇଛି, ତେଣୁ ଡେରି ନ କରିକି ଲେଖିଦେବା କଇଁଛ। କଇଁଛ। ଠ ସରିଲା। ତାପରେ ଡ ଢ ମୂଧେଣ। ପ୍ରଥମେ ଡକୁ ଲେଖିବା। ଏଠି ଦେଇଦେଇଛି ଡ, ଓଡ଼ିଆରେ ମଧ୍ୟ ଦେଇଦେଇଛି। ଏଇଠୁ ଆରମ୍ଭ କରିବା, ଏମିତି ବୁଲେଇକି ଲେଖିଦେବା ଡ। ଡ। ଏଗୁଡ଼ିକ ସବୁ ପିଲାମାନେ ବାରମ୍ବାର ଅଭ୍ୟାସ କରିବ। ତାପରେ ଚିତ୍ର ଦେଇଛି ଡମରୁହୁ। ଡମରୁକୁ ଓଡ଼ିଆରେ କୁହାଯାଏ ଆମର ଡମ୍ବରୁ। ଡମ୍ବରୁ। ଡ ସରିଲା। ବର୍ତ୍ତମାନ ଢ ଲେଖିବା। ଏଇଠୁ ଆରମ୍ଭ କରିବା, ଏମିତି ବୁଲେଇଦେଲେ ହେଇଗଲା ଢ। ଉପରେ ଗାର ଦେଇଦେବା। ଓଡ଼ିଆରେ ମଧ୍ୟ ଢ ଦେଇଦେଇଛି। ଏଠି ଚିତ୍ର ଦେଇଦେଇଛି, ଲେଖ। ଏଠି ଲେଖିଛି ଢୋଲହ। ଓଡ଼ିଆରେ ମଧ୍ୟ ସେଇ ଢୋଲ କୁହାଯାଏ। ଏଠି ସଂସ୍କୃତରେ ଢୋଲହ ଅଛି, ତେଣୁ ଆମେ ଏଠି ଲେଖିବା ଢୋଲ। ତାପରେ ମୂଧେଣ ଣକୁ ଯିବା। ଣ ଏମିତି ଅତି ସହଜ, ଏମିତି ଟେକିଦେଲେ, ଗାର ଦେଇଦେଲେ ହେଇଗଲା ଣ। ଓଡ଼ିଆରେ ମଧ୍ୟ ଦେଇଛି। ଏଠି ବକ୍ସ ଗୁଡ଼ିକ ସବୁ ବାରମ୍ବାର ଅଭ୍ୟାସ କରିବ ପିଲାମାନେ। ଏଠି ଚିତ୍ର ଦେଇଦେଇଛି ଚରଣ। ହଁ, ଚରଣ ପାଦ ଚିତ୍ର ଦେଇଛି, ତେଣୁ ଚରଣ ମାନେ ଓଡ଼ିଆରେ ଲେଖିବ ପାଦ। ପାଦକୁ ଚରଣ କୁହାଯାଏ। ଣ ଗଲା। ତାପରେ ତ ଥ ଦ। ପ୍ରଥମେ ତ ଲେଖିବା। ତ ଏଇଠୁ ଆରମ୍ଭ କରିବା, ଏମିତି ଗାର ଦେଇଦେବା, ହେଇଗଲା ତ। ତାପରେ ଏଠି ଦେଇଛି ଚିତ୍ର ତପନ। ତପନ ମାନେ ସୂର୍ଯ୍ୟ। ପିଲାମାନେ ଲେଖିବ, ସୂର୍ଯ୍ୟଙ୍କୁ ସଂସ୍କୃତରେ ତପନ କୁହାଯାଏ। ତାପରେ ଥ। ଥରେ ଏମିତି ଆରମ୍ଭ କରିବା, ଏଇଠି ଶେଷ କରିବା, ଥ ହେଲା। ଉଦାହରଣ ଦେଇଛି ଚିତ୍ର ପଥଃ। ପଥଃ ମାନେ ସଡ଼କ ବା ରାସ୍ତା। ତମେ ସଡ଼କ କହିପାରିବ ବା ରାସ୍ତା କହିପାରିବ। ସଡ଼କ ବା ରାସ୍ତାକୁ ସଂସ୍କୃତରେ ପଥ କୁହାଯାଏ। ତାପରେ ଦ। ଦ କେମିତି ଆରମ୍ଭ କରିବା? ଏଇଠୁ ଆରମ୍ଭ କରିକି ଏଇଠି ଶେଷ କରିବା, ଗାର ଦେଇଦେବା, ହେଇଗଲା ଦ। ଏଠି ଦଶ ନହ। ଦଶ ନହ, ଏଠି ଚିତ୍ର ଦେଇଦେଇଛି ଦାନ୍ତ, ତେଣୁ ଏଠି ଲେଖିବ ଦଶ ନହ ମାନେ ଦାନ୍ତ। ଦାନ୍ତକୁ ସଂସ୍କୃତରେ ଦଶ ନହ କୁହାଯାଏ। ଦ ପରେ ଧ ନ ପ ଲେଖିବା। ଧ ଏଇଠୁ ଆରମ୍ଭ କରିକି ବୁଲେଇକି ଏମିତି କରିଦେଲେ ହେଇଗଲା ଧ। ଓଡ଼ିଆରେ ମଧ୍ୟ ଦେଇଛି। ଏଠି ଧରେ ଗୋଟେ ଚିତ୍ର ଦେଇଛି ଧଟହ। ଟିକେ କଷ୍ଟ ମନେ ରଖିବା ପାଇଁ ଲେଖିବ ଧଟହ ମାନେ ନିକିତି। ନିକିତି ବା ତରାଜୁ ଯାହା କହିପାରିବ, ନିକିତି। ମନେ ରଖିବ, ଧଟହ ମାନେ ନିକିତି। ତାପରେ ନ, ଦନ୍ତେ ନ ଲେଖିବା। ନ କେମିତି? ଅତି ସହଜ। ପ୍ରଥମେ ଗାର ଦେଇଦେବା, ତାପରେ ଏମିତି ବୁଲେଇ ଦେଇକି ଗାର ଦେଇଦେଲେ ହେଇଗଲା ନ। ଏଠି ନଗହ ଦେଇଦେଇଛି। ନଗହ, ନଗହକୁ ଓଡ଼ିଆରେ କୁହାଯାଏ ପର୍ବତ। ପର୍ବତକୁ ସଂସ୍କୃତରେ ନଗହ କୁହାଯାଏ। ନ ପରେ ଆସିଲା ପ। ପିଲାମାନେ, ପ କେମିତି ଲେଖିବା? ଏଉଠୁ ଆରମ୍ଭ କରି ଏମିତି ବୁଲେଇଦେବା, ଗାର ଦେଇଦେବ, ହେଇଯିବ ପ। ପରେ ଦେଇଦେଇଛି ପଦକମ୍। ପଦକମକୁ ଓଡ଼ିଆରେ କୁହାଯାଏ ପଦକ। ପଦକକୁ ସଂସ୍କୃତରେ ପଦକମ କୁହାଯାଏ। ପ ସରିଲା, ତାପରେ ଫ, ବ, ଭ। ପ୍ରଥମେ ଫ ଲେଖିବା କେମିତି? ଏଇଠୁ ଆରମ୍ଭ କରିକି ଏମିତି ଲେଖିବା, ହେଇଗଲା ଫ। ଓଡ଼ିଆରେ ମଧ୍ୟ ଫ ଦେଇଦେଇଛି। ଏଠି ଚିତ୍ର ଦେଇଦେଇଛି ଫଳମ୍, ଅର୍ଥାତ ଫଳ। ଫଳକୁ ସଂସ୍କୃତରେ କୁହାଯାଏ ଫଳମ୍। ପିଲାମାନେ ଡରିଯିବନି, ଶବ୍ଦ ଗୁଡ଼ିକ ମନେ ରଖିବ ଆଉ ବାରମ୍ବାର ଅଭ୍ୟାସ କରିବ। ବର୍ଣ୍ଣ ଗୁଡ଼ିକ ଅତି ସହଜ ଲାଗିବ ଦେଖିବ ପିଲାମାନେ। ନୂଆ ନୂଆ ଯେହେତୁ ଟିକେ କଷ୍ଟ ଲାଗିବ, ତାପରେ ପୁରା ସହଜ ଲାଗିବ। ବର୍ତ୍ତମାନ ଫ ସଇଲା, ତାପରେ ଯିବା ବକୁ। ବ କେମିତି ଆରମ୍ଭ କରିବା? ଏଇଠି ପ୍ରଥମେ ଗୋଟେ ଗାର ଦେଇଦେବା, ତାପରେ ବୁଲେଇକିନି ଏମିତି କରିଦେଇ ଗାର ଦେଇଦେବା, ହେଇଯିବ ବ। ଓଡ଼ିଆରେ ମଧ୍ୟ ଦେଇଛି। ଏଠି ଚିତ୍ର ଦେଇଦେଇଛି, ଲେଖିଛି ବକହ। ବକହ ମାନେ ବଗ। ବକହ ମାନେ ବଗ, ମନେ ରଖିବ ପିଲାମାନେ। ତାପରେ ଭ ଲେଖିବା। ଭ କେମିତି ଲେଖିବା? ଏଇଠୁ ପ୍ରଥମେ ମୋଡ଼ି ଦେଇକି ଏମିତି କରିକି ଏମିତି ଗାର ଦେଇଦେଲେ ହେଇଗଲା ଭ। ଏଠି ଚିତ୍ର ଦେଇଦେଇଛି ଭଟହ। ପିଲା, ବୀର ବା ଯୋଦ୍ଧା। ଭଟହ ମାନେ ବୀର ବା ଯୋଦ୍ଧା ମଧ୍ୟ ଲେଖିପାରିବ। ଯୋଦ୍ଧା, ଯୋଦ୍ଧା। ମ ଲେଖିବା କେମିତି? ଏଇଠୁ ଆରମ୍ଭ କରିବା, ତାପରେ ଏଇଠି ମ ଶେଷ କରିବା, ହେଇଗଲା ମ। ଏଠି ଦେଇଦେଇଛି ଚିତ୍ର ଗୋଟିଏ ମକରହ। ମକର ଅତି ସହଜ। ମକରହ ମାନେ କୁମ୍ଭୀରହ। କୁମ୍ଭୀରକୁ ସଂସ୍କୃତରେ ମକରହ କୁହାଯାଏ। ମ ସଇଲା, ତାପରେ ୟ ବା ଜ। ୟ ମଧ୍ୟ କହିପାରିବ, କିନ୍ତୁ ତାର ଉଚ୍ଚାରଣ ନେଇକି ହୋଇଥାଏ, ଶବ୍ଦ ନେଇକିନି ଆମେ ୟ କରିବା ଏବଂ ଜ ମଧ୍ୟ କରିପାରିବା। ତାପରେ ଦେଖ, ଏଠି ଆରମ୍ଭ କରିବା ଏଇଠୁ, ୟ ଲେଖିବା, ଏମିତି ଗାର ଦେଇଦେବା, ହେଇଗଲା ୟ। ଲେଖିଛି, ଯାହାକୁ ସଂସ୍କୃତରେ ଆମେ କହିବା ଜବହ। ଜବହ ଏଠି କ'ଣ ଲେଖିବ? ଜବହ ମାନେ ପିଲାମାନେ କ'ଣ? ଜବ ବା ଜ, ଗୋଟେ ରକମ ଶସ୍ୟକୁ ଜ, ଜକୁ ସଂସ୍କୃତରେ ଜବହ କୁହାଯାଏ। ତାପରେ ର। ର ଆରମ୍ଭ କରିବା, ଏମିତି ଦେଇଦେବା। ର ହେଲା, ଏଠି ଚିତ୍ର ଦେଇଦେଇଛି ରଥ। ରଥ ମାନେ ଓଡ଼ିଆରେ ରଥ। ର ସଇଲା, ତାପରେ ଆସିବା ଲ ୱ ତାଲବେଶ। ଲ ୱ ତାଲବେଶ। ପ୍ରଥମେ ଲ ଲେଖିବା, ଏଇଠୁ ଆରମ୍ଭ କରିକି ଏମିତି ଲେଖିବା, ଶେଷ କରିବା, ହେଇଗଲା ଲ ବା ଳ ମଧ୍ୟ, କିନ୍ତୁ ଶବ୍ଦ ଅନୁସାରେ ଆମେ ବ୍ୟବହାର କରିବା, ଯାହା ତୁମେମାନେ ଉପର କ୍ଲାସକୁ ଗଲେ ଜାଣିପାରିବ। ତାପରେ ଲରେ ଏଠି ଦେଇଦେଇଛି ଚିତ୍ର ଲତା। ଓଡ଼ିଆରେ ମଧ୍ୟ ଲତା ସଂସ୍କୃତରେ, କିନ୍ତୁ ଓଡ଼ିଆରେ ହେଉଛି ଲଟା। ଲ ସଇଲା। ତାପରେ ଆସିବା ୱ ବା ବ ମଧ୍ୟ କେହି କେହି କହିଥାନ୍ତି। ଓ କେମିତି ଲେଖିବା ପିଲାମାନେ? ଏମିତି ବୁଲେଇକିନି ଗୋଟେ ଗାର ଦେଇଦେବା, ଏଇଠି ଶେଷ କରିବା, ହେଇଗଲା ୱ ବା ବ। ଏଠି ଚିତ୍ର ଦେଇଦେଇଛି ବଦନମ। ବଦନମ ମାନେ ଏଠାରେ ହେଉଛି ବଦନମ ପିଲାମାନେ କାହାକୁ କୁହାଯାଏ? ମୁହଁକୁ ସଂସ୍କୃତରେ କହନ୍ତି ବଦନମ। ଓ ସଇଲା। ତାପରେ ଆସିଲା ତାଲବେଶ। ତାଲବେଶ ଅତି ସହଜ, ଏଇଠୁ ବୁଲେଇକିନି ଏମିତି କରିଦେଇ ଗାର ଦେଇଦେବା, ହେଇଗଲା ତାଲବେଶ। ଅଭ୍ୟାସ ଗୁଡ଼ିକ ପିଲାମାନେ ସବୁ କରିବ। ତାପରେ ଏଠି ଚିତ୍ର ଦେଇଦେଇଛି ଶଶକହ। ଶଶକହ ମାନେ ଓଡ଼ିଆରେ ଠେକୁଆ। ଠେକୁଆକୁ ସଂସ୍କୃତରେ କୁହାଯାଏ ଶଶକ। ତାପରେ ମୂର୍ଦ୍ଧନ୍ୟ ଦନ୍ତେଶ ହ। ମୂର୍ଦ୍ଧନ୍ୟ ଲେଖିବା, ଏଇଠୁ ଆରମ୍ଭ କରିବା, ଏମିତି ଶେଷ କରିବା, ହେଇଗଲା ମୂର୍ଦ୍ଧନ୍ୟ। ଗାର ଦେଇଦେବା। ଏଠି ଦେଇଦେଇଛି ଚିତ୍ର ଷଟ୍ ପଦହ। ଏଠି ଷଟ୍ ପଦହ ମାନେ ଭଅଁର। ପିଲାମାନେ ଲେଖିବ ଭଅଁର। ଷଟ୍ ପଦର ଓଡ଼ିଆ ହେଉଛି ଭଅଁର। ତାପରେ ଦନ୍ତେଶ, ଏମିତି ଆରମ୍ଭ କରି ଏଇଠି ଶେଷ କରିବା, ହେଇଗଲା ସ। ଏଠି ଦେଇଦେଇଛି ଚିତ୍ର ସରଟହ। ପିଲାମାନେ ସରଟହ ମାନେ ଲେଖିବ ଏଣ୍ଡୁଅ, ଏଣ୍ଡୁଅ। ତାପରେ ହ ଲେଖିବା। ହ କେମିତି ଲେଖିବା? ଏଇଠୁ ଗୋଟେ ଗାର ଦେଇକି ଏମିତି ବୁଲେଇକି ଏମିତି କରିଦେବା, ଗାର ଦେଇଦେବା, ହେଇଯିବ ହ। ଏଗୁଡ଼ିକ ସବୁ ଅଭ୍ୟାସ କରିବ। ତାପରେ ଏଠି ଚିତ୍ର ଦେଇଦେଇଛି, ଲେଖିଛି ହୟହ। ହୟହ ମାନେ ଘୋଡ଼ା, ଘୋ ଡା। ପିଲାମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା ଏବଂ ବୁଝିପାରିଲ କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବ। ଆଜି ପାଇଁ ରହୁଛି, ଧନ୍ୟବାଦ।